ଟିଟିଲାଗଡ଼ ଲାୟନ୍ସ କ୍ଲବ ତରଫରୁ ମନିଗାଁ ଓ କୁଞ୍ଚିତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥଣ୍ଡା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ଲାୟନ୍ସ କ୍ଲବ ସବୁବେଳେ ଜନହିତକର ସେବା କାର୍ଯ୍ୟ କରିଥାଏ। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ନିକଟସ୍ଥ କିଛି ବିଦ୍ୟାଳୟମାନଙ୍କରେ ଥଣ୍ଡା ପାଣି ପିଇବା ବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀଙ୍କୁ ଥଣ୍ଡା ପାଣି ଯୋଗାଇବା ଉଦ୍ଦେଶ୍ୟରେ କିଛି ବିଦ୍ୟାଳୟମାନଙ୍କରେ ୱାଟର କୁଲର ଦେବାକୁ ସ୍ଥିର କରାଯାଇଥିଲା। ଶୁକ୍ରବାର ଦିନ କ୍ଲବ ସଭାପତି ସନ୍ତୋଷ ମହାନ୍ତିଙ୍କ ସଭାପତିତ୍ୱରେ ସ୍ଥାନୀୟ ମନିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ୱାଟର କୁଲରର ଲୋକାର୍ପଣ କରାଯାଇଛି। ଏହି ଅବସରରେ ମନିଗାଁ ସରପଞ୍ଚ ଶ୍ରୀମତୀ ହିମାଦ୍ରୀ ଖରସେଲ, ପଞ୍ଚାୟତ ସମସ୍ତ ୱାର୍ଡ ମେମ୍ବର, ସମିତି ସଭ୍ୟ, ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ଦାସ, ଶିକ୍ଷୟିତ୍ରୀ ଅପର୍ଣ୍ଣା ଗୁରୁ, ଅପରିଣିତା ସାହୁ, ଶିକ୍ଷକ ପାଣ୍ଡବ ବିଶି, ବିଦ୍ୟାଳୟର ପରିଚାଳନା କମିଟି, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସେହିପରି କୁଞ୍ଚିତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଆଉ ଏକ ୱାଟର କୁଲର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ମହାନ୍ତିଙ୍କୁ ପ୍ରଦାନ କରାଯାଇଛି। ଏହି ୱାଟର କୁଲରକୁ ସେହି ବିଦ୍ୟାଳୟର ଜଣେ ଛାତ୍ର ଫିତା କାଟି ଲୋକାର୍ପଣ କରିଥିଲେ। ଉଭୟ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏହି ସେବା କାର୍ଯ୍ୟ ଯୋଗାଇଥିବାରୁ କମିଟି ପକ୍ଷରୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ଲାୟନ୍ସ କ୍ଲବର ଚାର୍ଟାର୍ଡ ମେମ୍ବର ଈଶ୍ୱର ଚାନ୍ଦ ଜୈନ, ଗୋପାଳ ଲାଠ, ସମ୍ପାଦକ ଅଜିତ ଚାନ୍ଦ ପାତ୍ର, ମାର୍କେଟିଂ ଚେୟାରପର୍ସନ ସଞ୍ଜୟ କୁମାର ନାୟକ, ନୂତନ ସଭାପତି ଗଙ୍ଗାଧର ଶର୍ମା, ଲାୟନ ଆନନ୍ଦ ଜୈନ, ମନୀଷ ଗୁପ୍ତା, ଶମ୍ଭୁ ପ୍ରସାଦ ଗୋଏଲ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୁଇଁ ମନିଗାଁ ସ୍କୁଲରୁ କହୁଥିଲି। ଆଉ କିଛି ଦିନ ପୂର୍ବେ ଟିଟିଲାଗଡ଼ ଲାୟନ୍ସ କ୍ଲବ ତରଫରୁ ଆମର ମନିଗାଁ ସ୍କୁଲକେ ଆସିଥିଲେ ଦେଖି ଯେ ପିଇବାର ପାଣିର ସୁବିଧା ଅଛି କି ନାଇଁ ବୋଲିକିରି। ଆଉ ସେମାନେ ଦେଖିଲେ ଆଉ ସବୁ କୋଲ୍ଡ ଷ୍ଟୋରେଜ୍ ପ୍ରକଳ୍ପଟା ଇନେ ଆମେ ଦେମୁ ବୋଇଲେ ଯେ ଆମେ ହଁ ବୋଇଲୁ। ଆଉ ସେମାନେ ଆଜି ଏଇଟା ଉଦ୍ଘାଟନ କରିକିରି ଯାଇଛନ୍। ସେଥିଲାଗି ଆମେ ଟିଟିଲାଗଡ଼ ଲାୟନ୍ସ କ୍ଲବ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।